ବାଲେଶ୍ୱର ଜିଲ୍ଲା ତରଫରୁ ପ୍ରତିବାଦ ସଭା ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ ମୁକ୍ତ ବାଲେଶ୍ୱର। ଚୋରା ବାଲି ଚାଲାଣ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ବେଆଇନ ଯେଉଁ ଇଟାଭାଟି ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ବେଆଇନ ପଥର ଖନନ ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ବାଲେଶ୍ୱରବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ପାଇଁ। ଆଜି ଯଦି ଆମେ ସଚେତନ ନ ହେବା, ଆଗାମୀ ଦିନରେ ଆମେ ସମସ୍ତେ ତାର ଶିକାର ହେବା। ସରକାର ବୁଝିବା ଦରକାର ଯେ ଆପଣ ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟବାସୀଙ୍କୁ ଭଲ ଏୟାର ଦେବେ, ଭଲ ପାଣି ଦେବେ, ଭଲ ବାସବ୍ୟବସ୍ଥା ବ୍ୟବସ୍ଥା କରିବେ। ସରକାର ସେଥିରେ ଯତ୍ନବାନ ନାହାନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛୁ, ମେମୋରାଣ୍ଡମ୍ ମଧ୍ୟ ଦେବୁ ଯେ ଆପଣମାନେ ଯଦି ୟାର ପ୍ରତିବାଦ, ଯଦି ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ବିଜୁ ଜନତା ଦଳ ଜନସାଧାରଣଙ୍କ ସ୍ୱର ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ସମସ୍ତ ବେଆଇନ କାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ପ୍ରଦୂଷଣ ମୁକ୍ତ ବାଲେଶ୍ୱର ଆମର ଦାବି।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ବେଆଇନ ଖଣି ଖାଦାନ, ଯୋଉ ମାଇନର ମିନେରାଲ୍ସର ଚୋରି ହେଉଛି, ଅତ୍ୟନ୍ତ ଚିନ୍ତାଜନକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ତାର ପ୍ରତିଫଳନ ଓଡ଼ିଶାରେ ସର୍ବାଧିକ ପ୍ରଦୂଷଣ ହେଉଛି। ଦିଲ୍ଲୀକୁ ଟପିଗଲା ବାଲେଶ୍ୱର, ଦିଲ୍ଲୀକୁ ଟପିଗଲା ତାଳଚେର, ଦିଲ୍ଲୀକୁ ଟପିଗଲା ଭୁବନେଶ୍ୱର। ତେଣୁ ଲାଜ ଲାଗୁଛି ଯେ ସରକାର ଶାସନ ନ କରିକିରି, ପ୍ରଦୂଷଣକୁ ନିୟନ୍ତ୍ରଣ ନ କରିକି ଯେଉଁଭଳି ଭାବରେ କେବଳ ଲୁଟପାଟରେ ମାତିଛନ୍ତି, ଯାହା ବେଆଇନ କାମ ରାଜ୍ୟରେ ହେଉଛି ସବୁର ସର୍ଦ୍ଦାର ଆଜି ବିଜେପି ପାଲଟିଛି। ତେଣୁ ୟା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ବାଲେଶ୍ୱରବାସୀଙ୍କୁ ଗୋଟେ ସ୍ୱଚ୍ଛ ପରିବେଶ ଦେବା ପାଇଁକି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆମେ ପ୍ରତିବାଦ କରୁଛୁ। ଯଦି ବେଆଇନ ଖଣି ଖାଦାନ ଖନନ ବନ୍ଦ ନ ହୁଏ, ଯଦି ବେଆଇନ ଯୋଉ ପ୍ରଦୂଷଣ, ସରକାର ଶାସକ ଜନିତ ପ୍ରଦୂଷଣ ଯୋଉ ହେଉଛି ତାକୁ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଆମ ଆନ୍ଦୋଳନ। ଆଜି ଆମେ ଚେତାବନୀ ଦଉଛୁ ସରକାରଙ୍କୁ ଯେ ନିଦ ଭାଙ୍ଗ। ଦେଢ଼ ବର୍ଷ ହେଇଗଲା ବିଜେପି ସରକାର, କୁମ୍ଭକର୍ଣ୍ଣକୁ ବି ଟପିଗଲେ ଏମାନେ। କୁମ୍ଭକର୍ଣ୍ଣ ତ 6 ମାସ ଶୋଇଥିଲା, ଇଏ ତ ଦେଢ଼ ବର୍ଷ ହବ, 2 ବର୍ଷ ହବାକୁ ଯାଉଛି, ନିଘୋଡ଼ ନିଦ୍ରାରେ ଅଛନ୍ତି। ତ ନିଦ ଭାଙ୍ଗୁ, ଓଡ଼ିଶାବାସୀଙ୍କର ହିତରେ ଏ ସରକାର କାମ କରୁ, ବେଆଇନ ଖଣି ଖାଦାନ ତୁରନ୍ତ ବନ୍ଦ ହଉ। ଓଡ଼ିଶାର ଯୋଉଠି ବେଆଇନ ଖଣି ଖାଦାନ ଚାଲିଛି ସବୁଠି ବିଜେପି ନେତାଙ୍କ ହାତ। ସରୋଜ ପାଢ଼ୀଠୁ ଆରମ୍ଭ କରି ଲିକୁ ସାହୁ ପର୍ଯ୍ୟନ୍ତ, ଏଇଠି ସନ୍ତୋଷ ଖଟୁଆଠୁ ଆରମ୍ଭ କରିକିରି ତାଙ୍କର ଅନ୍ୟାନ୍ୟ ନେତା ପର୍ଯ୍ୟନ୍ତ ସମସ୍ତେ ବେଆଇନ କାମରେ ଲିପ୍ତ ଅଛନ୍ତି। ତେଣୁ ତୁରନ୍ତ ସରକାର ଆକ୍ସନ ନିଅନ୍ତୁ ଏବଂ ପ୍ରଦୂଷଣକୁ କମ କରନ୍ତୁ।